ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ଚିଠି ଆସିଛି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଆପଣଙ୍କୁ ଉପସ୍ଥାପନା କରିବାକୁ ପଡ଼ିବ। ଭୁଲ ବୁଝିବେ ନାହିଁ, କାହିଁକିନା ଅନଲାଇନ୍ ମଧ୍ୟ ବହୁତ ଲୋକ ଲାଇନ୍ରେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ପ୍ରଥମ ଚିଠିଟି ଲେଖିଲେ, ଇଏ ଲେଖିଛନ୍ତି ଭଞ୍ଜନଗରରୁ ଲେଖିଲେ। ସିଏ ଲେଖିଲେ ଶିବରାମ ଶତପଥୀ, ଭଞ୍ଜନଗର, ଗଞ୍ଜାମ। ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଧନ୍ୟବାଦ, ଦେଖୁଥାନ୍ତୁ। ଆପଣ କରୋନା କୋଭିଡ଼ ବିଷୟରେ ଯାହା 22/3/2020 ରବିବାରଠୁ କହି କହି ଆସୁଥିଲେ, ତାହା ଅକ୍ଷର ଅକ୍ଷରେ ଆମେ ସତ୍ୟ ପ୍ରମାଣିତ ହେଲା। ତଥାପି ଆହୁରି 3% ରହିଗଲା। କ'ଣ ନା ଆଜ୍ଞା, ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ ଖୋଲିନି ଆଜ୍ଞା। ଆପଣଙ୍କ ଓଡ଼ିଶାରେ ଖୋଲିନି ଆଜ୍ଞା, ବାହାରେ ଖୋଲିଲାଣି। କାରଣ ଆପଣଙ୍କ କେଦାରନାଥ, ବଦ୍ରିନାଥ, ତିରୁପତି, ସୀମାଞ୍ଚଳ ସବୁ ଯାଇପାରିବେ, କିନ୍ତୁ ଆମ ସରକାର ନିୟନ୍ତ୍ରଣାଧୀନ ଭିତରେ ରଖିଛନ୍ତି। ଖୋଲିଯିବ, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ତାପରେ ସେ କହିଛନ୍ତି, ଯେହେତୁ କି ଦେବାଳୟ ବନ୍ଦ ହେଲା, ଦିଅଁ ଦର୍ଶନ କରୁନାହୁଁ, କାର୍ତ୍ତିକ ମାସରେ ମଧ୍ୟ ହବିଷାସୀମାନେ ମଧ୍ୟ ଦୁଃଖରେ ଦିନ କଟଉଛନ୍ତି। ସୌଭାଗ୍ୟବଶତଃ 27 ନଭେମ୍ବର 2020 ତାରିଖ ଦିନ ଦୁର୍ଲଭ ନାଗାର୍ଜୁନ ଭେଷ ଆମେ ଦେଖିବା ପାଇଁ ଆତୁର ହୋଇକି ଥିଲୁ, କିନ୍ତୁ ସରକାର ତାକୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଜଗନ୍ନାଥ ଆପଣଙ୍କ ପାଖେ ଅପେକ୍ଷା ରହିଛନ୍ତି। ଏଇ ବର୍ଷ କଥା କହୁଛନ୍ତି ତ, ଆସନ୍ତା ବର୍ଷ ଆଜ୍ଞା 2021 ମସିହା ଓଡ଼ିଆ ନୂଆ ବର୍ଷ ଆସିବ 14/4/2021 ବୁଧବାର। ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ମୁଁ ଗାଣିତିକ ହିସାବ କରି ରାଜକୁମାରୀ ଚାରିଟେବଲ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଗୋଟେ କ୍ୟାଲେଣ୍ଡର ମାଗଣାରେ ପବ୍ଲିଶ ହେଇଛି ଏବଂ ଲୋକଙ୍କୁ ବିତରଣ କରାଯାଉଛି। ସେଇ କ୍ୟାଲେଣ୍ଡରରେ ଲେଖିଛି ମୁଁ ଗାଣିତିକ ହିସାବ କରି ଯେ ଆସନ୍ତା ବର୍ଷ 15, ଲେଖନ୍ତୁ ଆଜ୍ଞା, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ଏକାଦଶୀ ମାସାନ୍ତ ଦିନ ପୁଣି ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପଡ଼ିବ। ଗାଣିତିକ ହିସାବ ପ୍ରକାରେ ମୁଁ ତାକୁ ସ୍ପଷ୍ଟ ଭାବେ ଲେଖିଛି ଏବଂ ଘୋଷଣା ବି କରୁଛି। ତାହେଲେ ନାଗାର୍ଜୁନ ବେଶ ପଡ଼େ କିପରି? ଯେଉଁ ବର୍ଷ କାର୍ତ୍ତିକ ମାସରେ 6 ଦିନ ଆପଣଙ୍କର ପଞ୍ଚୁକ ପଡ଼େ, ସେଇଦିନ ନାଗାର୍ଜୁନ ବେଶ ପଡ଼େ। କିନ୍ତୁ ଆସନ୍ତା ବର୍ଷ ମଧ୍ୟ ଏବେ ତ ପଡ଼ିବ 27 ନଭେମ୍ବର, ଆପଣଙ୍କର ରେଷ୍ଟ୍ରିକ୍ସନ୍ ଭିତରେ ଅଛନ୍ତି, କିନ୍ତୁ ଆସନ୍ତା ବର୍ଷକୁ ଏସବୁ ନଥିବ। ପୁଣି ପୁନରାବୃତ୍ତି କରୁଛି, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ପଡ଼ିବେ, ଆପଣମାନେ ଦେଖିବାକୁ ପାଇବେ। ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ମାସାନ୍ତ ପରେ ତାପରେ ଆର ଦିନ ସଂକ୍ରାନ୍ତି ପଡ଼ିବ। ତାପରେ ସେ ଲେଖିଛନ୍ତି ଆଜ୍ଞା, ଏଇ ପଞ୍ଜିକା ପ୍ରକାରେ ବିବାହ ଯୋଗ କେବେ ଅଛି ଏବଂ ଆସନ୍ତା ବର୍ଷ 2021ରେ ବିବାହ ଯୋଗ ଅଛି କି ନାହିଁ, ଆମେ କରିପାରିବୁ କି ନାହିଁ? ସେଇ କଥା ଆଜ୍ଞା, ସେଇ ଯେଉଁ କହିଲି ରାଜକୁମାରୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ଯେଉଁ କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଆମେ ବାଣ୍ଟୁଛୁ, ସେଥିରେ ଆମେ ସ୍ପଷ୍ଟ ଲେଖିଛୁ ଯେ 15/11/2021ରେ ପୁଣି ନାଗାର୍ଜୁନ ବେଶ ଜଗନ୍ନାଥ ପଡ଼ିବେ, କାର୍ତ୍ତିକ ମାସର ଶେଷ ସୋମବାର ବଡ଼ ଏକାଦଶୀ। ଏବଂ ଯଦି ପଞ୍ଜିକାକୁ ଦେଖିବା, ଏ ବର୍ଷର ପଞ୍ଜିକାରେ ତ ଆପଣ ଦେଖିବେ ଯେ ନଭେମ୍ବର 26, 27 2 ଦିନ ବିବାହ ଯୋଗ ରହିଛି, ଡିସେମ୍ବର 1ଠୁ 11 ରହିଛି, ଜାନୁଆରୀ ମାସରେ ନାହିଁ, ଫେବୃଆରୀ ମାସରେ ନାହିଁ, ମାର୍ଚ୍ଚ ମାସରେ ନାହିଁ। ପୁଣି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ମୁଁ କହିବି ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ମେ ମାସ 2021 ମେ ମାସରେ 14ଟି ବିବାହ ଯୋଗ ରହିଛି, ଜୁନ ମାସରେ 8ଟି ବିବାହ ଯୋଗ ରହିଛି, ଜୁଲାଇ ମାସରେ 8ଟି, 2021 ଜୁଲାଇ ମାସରେ 8ଟି ବିବାହ ଯୋଗ ରହିଛି, ନଭେମ୍ବରରେ 5ଟି ବିବାହ ଯୋଗ ରହିଛି, ଡିସେମ୍ବରରେ 7ଟି ବିବାହ ଯୋଗ ରହିଛି। ଏଣୁ 2021 ଓଡ଼ିଆ ନୂଆବର୍ଷ 2021 ଯଦି ଗାଣିତିକ ହିସାବ କରିବା, ଏପ୍ରିଲ ମାସରେ ନଥିଲେ ମଧ୍ୟ ସମୁଦାୟ 42ଟି ବିବାହ ଯୋଗ ରହିଛି। ଏଣୁ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ। ଆପଣ ମୋତେ ବିଶ୍ୱାସ କେମିତି କରିବେ? Test and trust. ମୁଁ କହିଛି ନାଗାର୍ଜୁନ ବେଶ ଏ ବର୍ଷ 27 ତାରିଖ ସରକାରଙ୍କର ଘୋଷଣା କରିବା ଯୋଗୁଁ ଆପଣମାନେ ଦେଖିପାରିବେନି, କିନ୍ତୁ ନିଶ୍ଚିତ ଭାବେ ମୋର ଗାଣିତିକ ହିସାବ ମୁଁ ଭାବୁଛି ନିଶ୍ଚିତ ଭାବେ ବାସ୍ତବ ରୂପରେଖ ନେବ। ଆପଣ ରିପୋର୍ଟ କମ୍ପ୍ଲାଏନ୍ସ ଜଣାଇ ପାରିବେ। ପୁଣି ପୁନରାବୃତ୍ତି କରୁଛି, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶ ପଡ଼ିବେ। ଆପଣମାନେ ଦେଖିବାର ସୁବିଧା ସୁଯୋଗ ମିଳିବ। କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ତାପରେ ଦେଖିବା, ଏଇ ଚିଠିଟି ଲେଖିଲେ ଅରୁଣ କୁମାର ମିଶ୍ର, ନିଗମାନନ୍ଦ ରୋଡ଼, ସୋରଡ଼ା, ଗଞ୍ଜାମ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ, ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ବଡ଼ ବ୍ୟାକୁଳ ଉଦ୍ବେଗ ହୋଇ ଲେଖିଛନ୍ତି, ପ୍ରମୋଦ ବାବୁ ଆମର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ, ମା ପ୍ରଭୁ ପଞ୍ଚାନନ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ଜାଣିବାକୁ ପାଇଲୁ ଆପଣ ସୋରଡ଼ାର ଅଧିବାସୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 1965 ପର୍ଯ୍ୟନ୍ତ ମୁଁ ଶଶିଭୂଷଣ ହାଇସ୍କୁଲ ସୋରଡ଼ାରେ ପାଠ ପଢ଼ୁଥିଲି, ଛତ୍ରପୁରରେ ଓକିଲାତି କରୁଥିଲି, ହାଇକୋର୍ଟରେ ଓକିଲାତି କଲି। 2020ଠୁ ବର୍ତ୍ତମାନ ଆପଣ ଦେଖିବେ ଯେ 2000ଠୁ 2020 ମସିହା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହୁଛି। କିନ୍ତୁ ତାଙ୍କ ପ୍ରଶ୍ନ ହେଲା, ସାର୍ ମୋର 3ଟି ଝିଅ, କିଏ ହେଲେ ବିବାହ ହୋଇନାହାନ୍ତି, ବିବାହ ବୟସ ହୋଇଗଲାଣି। ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ, କିନ୍ତୁ ଦୂର ଦୂରାନ୍ତରୁ ସୋରଡ଼ାରୁ ଭୁବନେଶ୍ୱର ଯିବା ଆମ ପକ୍ଷରେ କଷ୍ଟସାଧ୍ୟ, ଖର୍ଚ୍ଚାନ୍ତ ମଧ୍ୟ, ବର୍ତ୍ତମାନ ଗମନାଗମନ ସବୁ ସୁବିଧା ମଧ୍ୟ ନାହିଁ। ଦୟାକରି ମାନବିକତା ଦୃଷ୍ଟିକୋଣରୁ ଆପଣଙ୍କର ଗ୍ରାମରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କର ଜାତକ ଦେଖି ଗଣନା କରିବାକୁ ଗ୍ରାମ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣ ଆସି ଆମକୁ ସୁବିଧା ଦେବେ କି? ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତିନୋଟି ଯାକ ଝିଅରୁ ବଡ଼ ଝିଅର ରାଶି ନକ୍ଷତ୍ର ହେଲା 7/3, ମଝିଆ ଝିଅର ରାଶି ନକ୍ଷତ୍ର ହେଲା 5/3, ସାନ ଝିଅର ରାଶି ନକ୍ଷତ୍ର ହେଲା 8/4। ଦେଖନ୍ତୁ ସମସ୍ତଙ୍କର ଭଲ ସମୟ ଚାଲିଛି। ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଅର୍ଥ ସ୍ୱାର୍ଥକୁ ନେଇ ଆମେ ମାନବିକତା ଭୁଲିଗଲେଣି। ଏଣୁ ଆପଣ ଯେଉଁ କଥା କହିଲେ, ମୋର ବି ମାନବିକତା ରହିଛି, ମୋର ମଧ୍ୟ ଦୁର୍ବଳତା ରହିଛି ମୋ ଜନ୍ମସ୍ଥାନ ପ୍ରତି। ଏଣୁ ଡିସେମ୍ବର 2/12/2020 ବୁଧବାର ପଡ଼ୁଛି, ସେହିଦିନ ମୁଁ ନିଷ୍ପତ୍ତି କରିଛି, ମୋର ଅନ୍ତରାତ୍ମା କହୁଛି ଯେ ସୋରଡ଼ାର ଗ୍ରାମାଞ୍ଚଳ ବା ନିର୍ବାଚନ ମଣ୍ଡଳୀର ଅବହେଳିତ, ଲାଞ୍ଛିତ, ପୀଡ଼ିତ ଯେଉଁମାନଙ୍କର ଆକୁଳତା ବ୍ୟାକୁଳତା ଅଛି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ବିବାହ, ବ୍ରତ, ଗୃହରେ ଥିବା ସମସ୍ତ ପ୍ରକାର ବାସ୍ତୁଦୋଷ ନିରାକରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସୋରଡ଼ାର ବଡ଼ଦାଣ୍ଡ ରଥଚକଡ଼ା ଠାରେ ଥିବା ମୋର ପୌତ୍ରିକ ଘରେ ଆପଣମାନଙ୍କୁ ମାଗଣାରେ ଦେଖିବି। ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। କିନ୍ତୁ 2/12/2020 ତାରିଖ ଦିନ ମୋତେ ସୋରଡ଼ାରେ ଦେଖା କରିବେ, କିନ୍ତୁ ଜାତକ ଧରିକି ଆସିବେ। ଯେହେତୁ କି ଆପଣ କହିଲେ ପୁନର୍ବସୁ ମିଥୁନ କର୍କଟ ରାଶି, ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ବର୍ଷ ବିବାହ ହେବାର ପ୍ରଶ୍ନ ଉଠୁନାହିଁ। ନୂତନ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାର ଏପ୍ରିଲରେ ଯୋଗ ନାହିଁ, ମେ ମାସରେ ଯୋଗ ରହିଛି। ମେଠୁ ଜୁଲାଇ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମେ ମାସ 1/5/2021 ଠାରୁ 17/7/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ କାର୍ଯ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। 2/12/2020 ବୁଧବାର ଦିନ ସୋରଡ଼ାର ବଡ଼ଦାଣ୍ଡ ମୋର ପୌତ୍ରିକ ସମ୍ପତ୍ତି ଘରେ ଆପଣ ଜାତକ ଧରି ମୋତେ ଦେଖା କରିପାରିବେ, ଖର୍ଚ୍ଚାନ୍ତ ହେବାର ଆବଶ୍ୟକତା ନାହିଁ। ଇଏ ମଧ୍ୟ କଳିଙ୍ଗ ଟିଭି ଜରିଆରେ ହିଁ କରିବି ମୁଁ, ଯେହେତୁ କି ଇଏ ମୋତେ ପ୍ରଶ୍ରୟ ଦେଇଛନ୍ତି କଳିଙ୍ଗ ଟିଭି। ଏପରିକି ଆପଣ ୱେବସାଇଟ୍ ଦେଖୁଥିବେ କେ ନ୍ୟୁଜ୍, ଏମାନଙ୍କ ତରଫରୁ ମୁଁ ଆପଣମାନଙ୍କ ପାଖରେ ମାଗଣାରେ ସମସ୍ତ ପ୍ରକାର ଉପଦେଶ ଦେବା ପାଇଁ ସଂକଳ୍ପ ନେଇଛି। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ନାଁ ହେଲା ବିଶ୍ୱଜିତ ବେହେରା।
ଆଜ୍ଞା, ରାଶି ନକ୍ଷତ୍ର?
ରାଶି ହେଲା ବୃଷ ରାଶି।
5/2, 4/2, 3/2। କୃତିକା ବୃଷ 3/2, ରୋହିଣୀ ବୃଷ 4/2, ମୃଗଶିରା ବୃଷ 5/2। କ'ଣ ଜାଣିବେ ଆଜ୍ଞା?
ମୁଁ ଜବ୍ ପାଇଁ ବିଷୟଟେ ଆଉ ଦେହ ପାଇଁ ଟିକେ ବିଷୟ ଜାଣିବାକୁ।
ହଁ, ଟିକେ ଖରାପ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଭଲ ସମୟ ଆସୁଛି ବୃଷ ରାଶି ପାଇଁ। 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ। ମୁଁ ଆପଣଙ୍କ ସହିତ ଏକମତ। ଶାରୀରିକ ମାନେ ଅସୁସ୍ଥତା ଲାଗି ରହିଛି, ଉଦ୍ୟମରେ ବିଫଳତା ହେଉଛନ୍ତି। ତା ସହିତ ଆପଣଙ୍କର ଏଇ ଯେଉଁ କରୋନା କୋଭିଡ଼ ପାଇଁ ଆପଣ ଆହୁରି ହନ୍ତସନ୍ତ ହେଇଗଲେ। କିନ୍ତୁ ତାରିଖ ନୋଟ୍ କରନ୍ତୁ, କାଗଜ କଲମ ବାହାର କରନ୍ତୁ। 20/11/2020 ଠାରୁ ଯେହେତୁ କି ବୃହସ୍ପତି ଚଳନ ହେବେ ମକର ରାଶିକୁ, ସେଇଦିନ ମକର ରାଶିରେ ବୃହସ୍ପତି, ଗୁରୁ, ଶନି, ସୌରୀ ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିବେ। ଏଣୁ ନିଶ୍ଚିତ ଭାବେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ହେବେ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ପ୍ରତିଦିନ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ, ଆରୋଗ୍ୟତା ନିଶ୍ଚିତ ଭାବେ ଉପଲବ୍ଧି ହେବ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 13/6।
ଆଜ୍ଞା?
13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ଧରି ରାହୁ ମହାଦଶା ଚାଲିଛି। କ'ଣ ଜାଣିବ ଝିଅ?
ସାର୍, ସେ ପିଲାର କୁଣ୍ଡଳୀରେ 4 ଘରେ କେତୁ, 10 ଘରେ ଯୋଉ ରାହୁ ମଙ୍ଗଳ ଅଛନ୍ତି, ଅଙ୍ଗାରକ ଯୋଗ ଅଛି ବୋଲି ସବୁ କହୁଛନ୍ତି।
ଆଜ୍ଞା?
ସାର୍, ସବୁ ଅଙ୍ଗାରକ ଯୋଗ ଅଛି ବୋଲି ସବୁ କହୁଛନ୍ତି।
ନାଇଁ, ଭୟଭୀତ କରିବା ପାଇଁ ଆଜ୍ଞା। ଏଇ ଯୋଉ ସବୁ ବାଣୀ ଜଗତ ଉଦ୍ଦେଶ୍ୟରେ ଅଙ୍ଗାରକ ଯୋଗ ଅଛି, ସେ ବୈଧବ୍ୟ ଯୋଗ ଅଛି। ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଯାହାକୁ କି ଭଗବତ ଗୀତା କହିଲେ ଶ୍ରୀକୃଷ୍ଣ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିଲେନି। ଜ୍ୟୋତିଷମାନେ ତ କହିଦେଉଛନ୍ତି ଅପମୃତ୍ୟୁ, କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ଆପଣ ଏସବୁ କିଛି ନାହିଁ। ଆପଣ ବ୍ୟକ୍ତି କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଘାତ ପ୍ରତିଘାତ ଦେଇ ଆସିଥିଲେ, ଭୟଙ୍କର ବର୍ଷାରେ ଭିଜିଛନ୍ତି। ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଲାଣି। 13/6 କେବେ ଦେଖିବେ? ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। 20/11/2000, ଆଉ ବେଶୀ ଦିନ ନାହିଁ ଆଜ୍ଞା। 20/11/2000, ଆଜି ଆପଣ ତାରିଖ ଦେଖିଲେ ଆଉ 14, 13, 14 ଦିନ ରହିଲା। 2020 ଠାରୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ଆପଣଙ୍କର ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଏ ଅଙ୍ଗାର ଯୋଗ, ବୈଧବ୍ୟ ଯୋଗ, ଦୁର୍ଗ, ଇଏ ସବୁ ପଇସା କାଢ଼ିବା ପାଇଁ ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶରଣାପନ୍ନ ସମର୍ପଣ ଭାବରେ କାର୍ଯ୍ୟ କରନ୍ତୁ। ଆପଣ ଭାବୁଛନ୍ତି କି ଦକ୍ଷିଣ କାଳୀର ମନ୍ଦିରକୁ ଶନି ଦଶା ଆସିବନି ବୋଲି? ଆଜ୍ଞା, ସମସ୍ତିଙ୍କି ଆସିବ। ଆପଣଙ୍କର ପ୍ରଥମ କଥା ହେଲା ଭଗବାନଙ୍କ ପାଖରେ ବିଶ୍ୱାସ, ସମର୍ପଣ ଭାବ। କୋଉଠି ଗୋଟେ ତ ନାଁ କହିବାକୁ ପଡ଼ିବ, ଏଇ ଯୋଗ ହେଇଗଲା, ଏଇ ଦୁର୍ଯୋଗ, କିଛି ଡରିବାର ନାହିଁ। ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ରୁହନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଚାଲିଛି ଝିଅ। ଏହାପରେ 18 ବର୍ଷ ରାହୁ ଚାଲିବ। କ'ଣ ଜାଣିବ ଝିଅ? 2/1 ଦ୍ୱିଜା ମେଷ।
ସାର୍, ବିବାହ ହେଇଥିଲା କିନ୍ତୁ କିଛି ହେଇପାରୁନି। ସେ ଡିଭୋର୍ସ ଚାଲିଛି, କଣ ହବ ନା ନାଇଁ ନା ଦ୍ୱିତୀୟ ବିବାହ ହବ କିଛି ଜାଣି
ଆପଣଙ୍କର ଯାହା କହୁଛନ୍ତି ଏତେ ତରତର ହବାର ନାହିଁ, ମୁଁ ଅଛି ଆଜ୍ଞା। ଆପଣ କରମଣ୍ଡଳ ଏକ୍ସପ୍ରେସ ପରି କୁହନ୍ତୁ ନା, ସ୍ପଷ୍ଟ କୁହନ୍ତୁ କ'ଣ ପଚାରିବେ।
ଆଜ୍ଞା। ବିବାହ ହେଇଥିଲା କିନ୍ତୁ ଡିଭୋର୍ସ ଚାଲିଛି, ଡିଭୋର୍ସ ଚାଲିଛି, ହେଇପାରୁନି, କେସ୍ ଚାଲିଛି।
ଆଜ୍ଞା? ଆଜ୍ଞା।
କଣ ହବ କିଛି ଜାଣି ହଉନି।
ଆଜ୍ଞା।
ଆଉ ବିବାହ ହେଇନି।
କେସ୍ର ଫଇସଲା ହବ। ଲିଟିଗେସନର ଓଡ଼ିଆ ପଦ ହେଲା ମକଦ୍ଦମା। ବର୍ତ୍ତମାନ ଯେଉଁ ସିଷ୍ଟମରେ ଚାଲିଛି, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ।
କିନ୍ତୁ କଲାବେଳେ ମକମକ, 2 ବର୍ଷ ଗଲେ ଦମ ବାହାରି ପଡ଼ିବ। ସିଏ ହେଲା ମକଦ୍ଦମାର ଆକ୍ଷରିକ ଅର୍ଥ। ଆପଣ ଫ୍ୟାମିଲି କୋର୍ଟର ରୁଲ୍ 25ରେ କୁହାଗଲା ଯେ ଫ୍ୟାମିଲି କେସ୍ରେ ଓକିଲ ଏପିଆର ହେଇପାରିବେ ନାହିଁ, ଓକାଲତ ଫାଇଲ୍ଡ not accepted. କିନ୍ତୁ ଲୋକମାନେ ଏପିଆର ହେଉଛନ୍ତି ଆପଣମାନଙ୍କୁ ହଇରାଣ ହରକତ କରିବା ପାଇଁ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଫ୍ୟାମିଲି କୋର୍ଟରେ ଚାମ୍ବରରେ ଆପଣଙ୍କ ସହିତ ମୁଁ ଆଜ୍ଞା 46 ବର୍ଷ ଓକିଲାତି କରିଛି, ତେଣୁ ଏ ନୂତନତ୍ୱ କିଛି ନୁହଁ। ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ସବୁ ଚାଲିଛି। ଆପଣ ଆପୋଷ ମିଳାମିଶା ଜରିଆରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଡାଇଭର୍ସ ଯେଉଁ କଥା କହିଲେ, ସଂସାରର ଅର୍ଥ ବୁଝ ଝିଅ, ଯାହା ସରି ସରି ଯାଏ ସେ ସଂସାର ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ମାସ ଆସିବ, ଆଜିର ମାନେ ବାର ଆସିବ, କିନ୍ତୁ ରାତି 12ଟା 1 ମିନିଟ୍ ପରେ ସଂସାରରୁ ଗୋଟେ ଦିନ ଚାଲିଗଲା। ଏଣୁ ଆପୋଷ ମିଳାମିଶା ଜରିଆରେ ଫ୍ୟାମିଲି ଅଦାଲତ ବିଚାରପତିଙ୍କ ମଧ୍ୟସ୍ଥିତାରେ ଆପୋଷ ମିଳାମିଶା ରାଜିନାମା ହୁଅନ୍ତୁ, ନଥିଲେ ଅର୍ଥ ଶ୍ରାଦ୍ଧ ହେବ, ସମୟ ନଷ୍ଟ ହେବ। ଯେହେତୁ କି 2/1 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପଦକ୍ଷେପ ନେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଆଉ ଗୋଟିଏ ଚିଠି ଅଛି, ପଢ଼ିଦେବା। ଇଏ ଲେଖିଛନ୍ତି ହୃଷିକେଶ ପଣ୍ଡା, କୋରାପୁଟ ଜୟପୁର। ଲେଖିଲେ, ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଝିଅକୁ 32 ବର୍ଷ ହୋଇଗଲା, ତାର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ଆପଣଙ୍କର ମକର ରାଶି। ବିବାହ ହୋଇପାରିଲା ନାହିଁ। ଜାତକରେ ମକର ଲଗ୍ନ, ଚତୁର୍ଥରେ ମେଷ ରାଶି ଘରେ ମଙ୍ଗଳ ରହିଛି, ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ ରହିଛି, କିନ୍ତୁ ରାହୁଙ୍କ ସହିତ ଲଗ୍ନ ଯୁକ୍ତ ହୋଇଛନ୍ତି ଏବଂ କେତୁଙ୍କ ସହିତ ବୁଧ ଯୁକ୍ତ ହୋଇଛନ୍ତି। ସମସ୍ତେ ଏଠାରେ କହୁଛନ୍ତି ମଙ୍ଗଳ ଦୋଷ ରହିଛି, ବୈଧବ୍ୟ ଯୋଗ ହେବ, କାଳସର୍ପ ଦୋଷ ଅଛି, ବିବାହ ହେଇପାରିବନି। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ଏବଂ ହୃଦୟସ୍ପର୍ଶୀ ସମସ୍ୟାର ସମାଧାନର ସୂତ୍ର ମୋତେ ବହୁମାତ୍ରାରେ ଆକୃଷ୍ଟ ବିଶ୍ୱାସୀ କରେଇ ଦେଇଛି। ଦୟାକରି କହିବେ କି ଏହି ବ୍ୟକ୍ତିଙ୍କ ସହିତ କାହା ସହିତ ବିବାହ କଲେ ଠିକ୍ ହେବ, ମଙ୍ଗଳ ଦୋଷ କେମିତି ଖଣ୍ଡନ ହେବ, କାଳସର୍ପ ଦୋଷ କାହାକୁ କୁହାଯାଏ, ବ୍ୟତିକ୍ରମ କ'ଣ? ବହୁତ କଥା ପଚାରିଛନ୍ତି, ସମୟ ସ୍ୱଳ୍ପ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା, ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ଆପଣ ଦେଖିବେ, ଉଦାହରଣ ଦେବା, ବର୍ତ୍ତମାନଠୁ ଦେବା, କରୋନା, କୋଭିଡ଼ ଏସବୁ ଡରାଡରି କରିକି ଆସିଲା ଆଜ୍ଞା। କରୋନା ଜନ୍ମ ଲାଭ କଲା ଚାଇନାର ଉଭାନରେ, ବଢ଼ିଲା ଆମେରିକାରେ, ଭାରତକୁ ଆସିଲା ବ୍ୟବସାୟ କରିବା ପାଇଁ। ଚାଲିଛି, ନିର୍ବାଚନ ହେଉଛି, ଆପଣଙ୍କର OPL game ହେଉଛି, ବିଧାନସଭା ଚାଲୁଛି, ଲୋକସଭା ଚାଲୁଛି, ଅଗଷ୍ଟ 15 ହେଉଛି, ରଥଯାତ୍ରା ହେଲା, ସବୁ ହେଉଛି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉନାହିଁ। ଆପଣ ଭାବନ୍ତୁ ଏଥିରୁ। ତେଣୁ ମୋର ଏଠି କହିବାର ଅର୍ଥ, ଏ ଯେଉଁ କହିଲେ ବାଣିଜ୍ୟଗତ, କିଏ ଡରେଇଲା ବଙ୍ଗ, କିଛି ନାହିଁ ଆଜ୍ଞା, କେବଳ ବେପାର, ଆଉ କିଛି ନାହିଁ। କାହିଁକିନା ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ମଙ୍ଗଳ ଦୋଷ କାହାକୁ କୁହାଯାଏ? ଆପଣ ତ 23/10 କଥା ପଚାରିଲେ, ମୁଁ ଆପଣଙ୍କୁ କହିବି, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। 12ଟା ଘରୁ 6ଟା ଘରେ ଦୋଷକାରକ, ମାନେ ଶତକଡ଼ା 50 ଲୋକ ବାହା ହେଉନାହାନ୍ତି ଆଜ୍ଞା। ଇଏ ଖାଲି ବିଭ୍ରାନ୍ତିକର ତଥ୍ୟ। ମଙ୍ଗଳ ଥିଲେ ଏମିତି ହେଇଯିବ, ସେମିତି କିଛି ନାହିଁ। ତାଙ୍କ ଘରେ ଥିବ, ତାର ଥିବ, କିନ୍ତୁ ଡରଉଥିବେ। କିନ୍ତୁ ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ, ମଙ୍ଗଳ ନୀଚ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ଉଚ୍ଚ ମଙ୍ଗଳଙ୍କର ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ଘରମାନଙ୍କରେ ଆପଣ ତ କହିଲେ ମେଷ ରାଶି ଘରେ ଅଛି, 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଯେଉଁ ଆପଣଙ୍କୁ ଡରଉଛନ୍ତି, ladies sentiment is a plastic sentiment. ଆପଣଙ୍କ ମା ଝିଅକୁ ଡରେଇବେ ଆଜ୍ଞା, ଆପଣମାନଙ୍କୁ ଡରେଇବେ ନାଇଁ ଆଜ୍ଞା। କାହିଁକି ମୁଁ ଏ କଥା କହିଲି, କହିଛି ବାରମ୍ବାର, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି।
ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ତାଙ୍କର ବନ୍ଧୁ ଅର୍ଜୁନଙ୍କର ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଯେଉଁମାନେ କହୁଛନ୍ତି ମଙ୍ଗଳ ଦୋଷ ଥିଲେ ଅପମୃତ୍ୟୁ ହେବ ବୋଲି ଭୟଭୀତ କରିବା ପାଇଁ, ଯମର ପ୍ରାଇଭେଟ ସେକ୍ରେଟାରୀ ନାହିଁ କି ବ୍ରହ୍ମାଙ୍କର ପିଏ ନୁହଁ। ମୁଁ କେବେ ମରିବି ମୁଁ ଜାଣିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଏ ନାହିଁ। ଯେଉଁ ଚିକିତ୍ସକ ମୃତ୍ୟୁ ପାଇଁ ସାର୍ଟିଫିକେଟ୍ ଦେଉଛି ସିଏ କହିପାରିବେନି କେବେ ମୃତ୍ୟୁ। ଆମେ ମଙ୍ଗଳ ଥିଲେ ମତାନ୍ତର ମନାନ୍ତର ରହିବ। କାହା ଘରେ ରହୁନି ଆଜ୍ଞା? ଜ୍ୟୋତିଷଙ୍କ ଘରେ ରହୁନି। ଆପଣଙ୍କୁ ଉଦାହରଣ ଦେବି ଆଜ୍ଞା, 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଯାଇକି ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ, ରସଗୋଲା ଦେଲେ ଦ୍ୱାର ଉନ୍ମୁକ୍ତ। ଯଦି ଜଗନ୍ନାଥ ଲକ୍ଷ୍ମୀଙ୍କର ଏଇ ଅବସ୍ଥା, କାହା ଘରେ ମତାନ୍ତର ମନାନ୍ତର ନାହିଁ। ଆପୋଷ ମିଳାମିଶା ଜରିଆରେ ସମାସର ସମାଧାନ କରିବେ। ଏଇଠି ମଙ୍ଗଳ ଦୋଷ ନାହିଁ। 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। ତୁଣ୍ଡୁକୁ ଯେଉଁ ରାଶି ଆସିଲା କହୁନି ଆଜ୍ଞା, ଏକା ରାଶି ତୃତୀୟ ଏକାଦଶ ଚତୁର୍ଥ ଦଶମ ସମସପ୍ତମ ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହୁଏ। 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ଯୁଦ୍ଧକାଳୀନ ଭିତରେ ଝଗଡ଼ା ନାହିଁ ଆଜ୍ଞା, ଯୁଦ୍ଧ ବୋଲେ ହଠାତ୍ ନୂତନ ପଞ୍ଜିକା 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ଦିନ ଯେଉଁ ପଞ୍ଜିକା ମିଶିବ 23/10 ଆପଣଙ୍କ ଝିଅ ପାଇଁ କହୁଛି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରୁ ବିବାହ ପ୍ରସ୍ତାବ ଆସି 15/5/2021 ଠାରୁ 17/7/2021 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେଣ୍ଟ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ବିଦାୟ ନେବି, ବ୍ୟତିବ୍ୟସ୍ତ ହେବେନି। ଆସନ୍ତାକାଲି ଅଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆପଣମାନେ ପ୍ରସ୍ତୁତ ହୋଇପଡ଼ନ୍ତୁ। ରାଶି ନକ୍ଷତ୍ର ମୋତେ ପଚାରିବେ, ମୁଁ କହିବି, କିନ୍ତୁ ସମୟ ମୋତେ ବର୍ତ୍ତମାନ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।